ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ ସକାଳକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆମର 8:30ରେ ଆଜି ବସ୍ ଥିଲା ସକାଳେ। ତ ମୁଁ ଉଠିକି ମାନେ ରେଡ଼ି ହେଇସାରିଥିଲି। ତାପରେ ବୁଝିବା ବେଳକୁ ସେ ବସ୍ ଆଜି ନାହିଁ। ତ ପୁଣି ଟ୍ରେନ୍ରେ ଆମେ ଯାଉଛେ। ତ ଟ୍ରେନ୍ ଟିକେ ଲେଟ୍ରେ ଅଛି, ଆଉ 11:45ରେ ଅଛି ଟ୍ରେନ୍। ତ ସେତେବେଳକୁ ପୁଣି ଯିବା ଆଉ। କିନ୍ତୁ ମୁଁ ରେଡ଼ି ହେଇକି ପୁରା ରହିଯାଇଛି। ଆଉ ଏବେ ମାନେ ବ୍ରେକଫାଷ୍ଟ କରିବା। ବ୍ରେକଫାଷ୍ଟରେ କ'ଣ ବନଉଛି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ଦେହ ଆଜି ବହୁତ ଖରାପ ହେଇଯାଇଛି, ମାନେ ଏତେ ପେନ୍ ହେଉଛି ବଡ଼ି। ତ ମେଡ଼ିସିନ ତ ଖାଇଛି କାଲି, ତଥାପି ଏତେ ପେନ୍ ହେଉଛି, ମାନେ କ'ଣ କରିବା? ତା ଭିତରେ ପୁଣି ଯିବାକୁ ପଡ଼ିବ, କାହିଁକିନା ସେଠି ବି କାମ ବହୁତ ଅଛି। ତ ଚାଲନ୍ତୁ, ମୁଁ ବ୍ରେକଫାଷ୍ଟ ବନେଇଲେ ଆପଣଙ୍କୁ ଦେଖେଇବି। ତ ଆଜିକାର ବ୍ରେକଫାଷ୍ଟ ଟିକେ ମାନେ ପରିବା ସବୁ ତାକୁ ଟିକେ ଫ୍ରାଏ କରିନେଇଛି, ଆଉ ଏଠି ଚିଜ୍ ଦେଇକି ସ୍ୟାଣ୍ଡୱିଚ୍ ବନେଇ ନେବା। ଫୋନ୍ ଆସିଛି କାହାର? ବେଡ୍ କେବେ ମିଳିବ, ସେବେ ଯାଇକି କେମୋ ନେଲା ପରେ ଯାଇକି ଦେଖା।
Bye bye. Bye bye.
ବଢ଼ିଆ ସ୍ୟାଣ୍ଡୱିଚ୍ ଗୋଟେ ଭାଉଜ ବନେଇଥିଲେ, ତ ସେଇଥିପାଇଁ ଖାଉଛି।
ବାପୁଲୁ, ବାଏ ବାଏ।
ଟ୍ରେନ୍ ଛାଡ଼ିଲା। ହଁ, ଚલો।
ତ ସାଙ୍ଗମାନେ, ମୁଁ ଆସିକି ବାଲେଶ୍ୱର ପହଞ୍ଚି ଯାଇଛି। ଆଉ ଟ୍ରେନ୍ ବି ଲେଟ୍ ହେଇଗଲା ଆସିବା, ମାନେ ମଝିରେ ମଝିରେ ରଖି ରଖି ନେଇକି ଆସୁଥାଏ। ତ 4ଟା ବେଳେ, ଠିକ୍ 4ଟାରେ ଆସିକି ଆମେ ଘରେ ପହଞ୍ଚିଲେ। ଆସିଲା ବେଳକୁ ଝିଅ ଆଗୁଆ ପହଞ୍ଚି ଯାଇଥିଲା। ସେ ସବୁ ଘର ପୁରା କ୍ଲିନ୍ କରିଦେଇଛି। ଆଉ ତାପରେ ପୁଣି ପରିବା ତ କିଛି ନଥିଲା। ପୁଣି ହଜବେଣ୍ଡ ଗଲେ ପରିବା ସାଙ୍ଗେ ସାଙ୍ଗେ, ତ ମାର୍କେଟ ପାଖରେ ନା, ତେଣୁ କିଛି ପ୍ରୋବ୍ଲେମ୍ ହୁଏନି, ସାଙ୍ଗେ ସାଙ୍ଗେ ନେଇକି ଆସିଲେ। ମୁଁ ଆଉ ଆପଣଙ୍କୁ ପୁରା ଭୁଲି ଯାଇଛି। ଏତେ କଷ୍ଟ ମାନେ ଆସିବାଟା ହେଲା ମୋତେ। ପୁଣି ଆସିକି ଭାତ ରାନ୍ଧିଲି, ଫୁଲକୋବି ଆଳୁ ଝୋଳ ବନେଇଲି, ବାଇଗଣ ଆଉ ଟମାଟୋ ଗୋଟେ ପୋଡ଼ିଦେଲି। ତାପରେ ହଜବେଣ୍ଡ ମୁଁ ଖାଇଲେ, ଝିଅ ଘରୁ ଖାଇକି ଆସିଥିଲା ସେଠୁ। ଆଉ ତ ଆମେ ଦୁଇ ଜଣ ଖାଇଲେ। ମୁଁ ଖାଇଲା ବେଳେ ବିଲକୁଲ ବି ଭୁଲି ଯାଇଛି ଯେ ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ। ଆସିକି ରାନ୍ଧିକି ଖାଇଲି, ଏବେ ଜଷ୍ଟ ସରିଲା ସବୁ କାମ। ଆଉ ଟିକେ ରେଷ୍ଟ ନେବି ଏବେ, ମେଡ଼ିସିନ ଖାଇବି, ରେଷ୍ଟ ନେବି। ତ ଆଜିକାର ଭିଡ଼ିଓ ମୁଁ ଏଇଠି ରଖୁଛି ସାଙ୍ଗମାନେ। ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଥିବେ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ତ ରହୁଛି ଫ୍ରେଣ୍ଡସ୍, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।